ମୋଗଲମାନେ ଯେତେବେଳେ ଭାରତର କିଛି ଅଂଶକୁ ଶାସନ କରୁଥିଲେ, ସେହି ସମୟର କଥା। ସେତେବେଳେ ମୋଗଲମାନେ ଭାରତରୁ ପ୍ରଚୁର ଧନରତ୍ନ, ସୁନାରୂପା ଲୁଟି ନେଇଥିଲେ। ଖଣ୍ଡ ପ୍ରଦେଶର ରାଜାମାନଙ୍କୁ ଯୁଦ୍ଧରେ ପରାସ୍ତ କରି ଧନରତ୍ନ ସବୁକୁ ନିଜ ଅକ୍ତିଆରକୁ ନେଉଥିଲେ। ସେହି ସମୟରେ ଜଣେ ରାଜା ଥିଲେ ବ୍ରଜସୁନ୍ଦର ଦେବ। ତାଙ୍କର ଥିଲା ଗୋଟିଏ ଛୋଟିଆ ଖଣ୍ଡ ପ୍ରଦେଶ। ସେହି ପ୍ରଦେଶଟି ଥିଲା ଭାରି ସମୃଦ୍ଧ, ଧନଧାନ୍ୟରେ ପରିପୂର୍ଣ୍ଣ। ବ୍ରଜସୁନ୍ଦର ଦେବଙ୍କ ରାଜପ୍ରାସାଦରେ ଥିଲା ଗୋଟିଏ ରତ୍ନ ଭଣ୍ଡାର। ସେହି ରତ୍ନ ଭଣ୍ଡାରରେ ଭରା ଥିଲା ଅନେକ ମୂଲ୍ୟବାନ ଅଳଙ୍କାର ଓ ସୁନାରୂପାର ଇଟା। ଇଟାଗୁଡ଼ିକ ଥିଲା ଠିକ୍ ଘର ପ୍ରସ୍ତୁତ କରାଯାଉଥିବା ଇଟାର ସଦୃଶ୍ୟ। ମୋଗଲମାନଙ୍କର ନଜର ପଡ଼ିଲା ସେହି ଖଣ୍ଡ ପ୍ରଦେଶ ଉପରେ। ସେମାନେ ରାଜାଙ୍କ ଉପରେ ଆକ୍ରମଣ କଲେ। କିନ୍ତୁ ରାଜା ଥିଲେ ଭାରି ଚତୁର। ସେ ରତ୍ନଭଣ୍ଡାରରେ ଥିବା ସମ୍ପତ୍ତିକୁ ଭିନ୍ନ ଭିନ୍ନ ଜାଗାରେ ଲୁଚେଇ ରଖିଥିଲେ। ରାଜା ଜାଣିଥିଲେ ଦିନେ ନା ଦିନେ ମୋଗଲମାନଙ୍କର ନଜର ତାଙ୍କ ଉପରେ ପଡ଼ିବ। କିନ୍ତୁ ସୁନାର ଇଟାକୁ ଅନ୍ୟତ୍ର ନେବା ପୂର୍ବରୁ ମୋଗଲମାନଙ୍କ ଆକ୍ରମଣର ଶିକାର ହେଇଥିଲେ। ସେତେବେଳକୁ ରତ୍ନଭଣ୍ଡାରରେ ଚାରୋଟି ସୁନା ଇଟା ଭରା ସିନ୍ଦୁକ ରହିଯାଇଥାଏ। ମୋଗଲମାନେ ରାଜପ୍ରସାଦ ଓ ରତ୍ନଭଣ୍ଡାରକୁ ନିଜ ଅକ୍ତିଆରକୁ ନେଲେ ଓ ରାଜାଙ୍କୁ ସେହି ରାଜଦରବାରରେ ଥିବା କାରାଗାରରେ ବନ୍ଦୀ କଲେ। ରାଜାଙ୍କ ସହ କାରାଗାରରେ ଥିଲେ ଜଣେ ବିଶିଷ୍ଟ ଚିତ୍ରକାର। ସେଦିନ ଧୀରେ ଧୀରେ ସଞ୍ଜ ହେଲା। ରାଜା ଓ ଚିତ୍ରକାର ଦୁହେଁ କଥା ହେଲେ, ରାତି ପାହିଲେ ମୋଗଲମାନେ ଆମ ରାଜପ୍ରସାଦରୁ ସବୁ ମୂଲ୍ୟବାନ ଦ୍ରବ୍ୟ ବୋହି ନେବେ, ଆଉ ସବୁଠୁ ମୂଲ୍ୟବାନ ଦ୍ରବ୍ୟ ଅଛି ରତ୍ନଭଣ୍ଡାରରେ। ସେମାନେ ରତ୍ନଭଣ୍ଡାର ବାହାରେ ନିଶ୍ଚିନ୍ତ କଡ଼ା ପ୍ରହରା ଦେଉଥିବେ। ତେଣୁ କୌଣସି ମତେ ସୁନା ଇଟା ଭରା ସିନ୍ଦୁକକୁ ଆମକୁ ହାତେଇବାକୁ ହବ। ଚିତ୍ରକାର କହିଲେ, ହେଲେ କେମିତି? ଆମେ ତ ଏବେ ଅନ୍ଧାରୀ କାଳ କୋଠରୀରେ। ରାଜା ଚିତ୍ରକାରଙ୍କୁ କହିଲେ, ଏଇ କାଳ କୋଠରୀରୁ ଗୋଟେ ଗୁପ୍ତ ସୁଡ଼ଙ୍ଗ ଅଛି। ସେଇ ସୁଡ଼ଙ୍ଗ ଦେଇ ଗଲେ ରାଜପ୍ରାସାଦର ମୁଖ୍ୟ ଦ୍ୱାର ପାଖରେ ବାହାରି ହେବ, ଆଉ ସେଇଠୁ ରତ୍ନଭଣ୍ଡାରର ସୁଡ଼ଙ୍ଗ ମିଳିଯିବ। ହେଲେ ରାଜା ବି ଭାବୁଥାନ୍ତି, ସୁନା ଇଟା ପରି ଭାରି ପଦାର୍ଥକୁ ଲୁଚେଇବା ସହଜ ନୁହେଁ, କି ରାତାରାତି ମୋଗଲମାନଙ୍କ ଆଖିରେ ଧୂଳି ଦେଇ ବୋହି ନେବା ବି ସହଜ ନୁହେଁ। କ'ଣ କରିହେବ? ଚିତ୍ରକାରଙ୍କ ମୁଣ୍ଡରେ ଗୋଟେ ବୁଦ୍ଧି ପଶିଲା। ରାଜା ଓ ଚିତ୍ରକାର ଦୁହେଁ ଗୁପ୍ତ ସୁଡ଼ଙ୍ଗ ଦେଇ ରାଜପ୍ରାସାଦର ମୁଖ୍ୟ ଦ୍ୱାରରେ ବାହାରିଲେ। ସେଠି ବି କଡ଼ା ପ୍ରହରୀ ଥାଏ। ଚିତ୍ରକାର କୌଣସି ମତେ ତାଙ୍କ ରଙ୍ଗ ରଖିଥିବା ସ୍ଥାନକୁ ଗଲେ ଓ ସେଠୁ ତାଙ୍କର ସବୁ ରଙ୍ଗ ଡବା ଲୁଚି ଲୁଚି ଆଣିଲେ ଓ ଦୁହେଁ ମିଶି ଗୁପ୍ତ ସୁଡ଼ଙ୍ଗ ଦେଇ ରତ୍ନଭଣ୍ଡାରକୁ ପ୍ରବେଶ କଲେ। ଚିତ୍ରକାର ପ୍ରଥମେ ସବୁ ସୁନାର ଇଟାକୁ ବାହାର କରି ସେହି କାନ୍ଥରେ ରଦା ଦେଇ ଯୋଡ଼ିଲେ ଓ ସେହି ସୁନା କାନ୍ଥରେ ମାଟି ନେସି ତା ଉପରେ ଗୋଟେ ପୁରୁଣା ଚିତ୍ରଟିଏ କଲେ। ଚିତ୍ରଟି ଏମିତି ଲାଗୁଥିଲା ସତେ ଯେମିତି ଅନେକ ପୁରୁଣା ଦିନର କାନ୍ଥରେ ଗୋଟେ ଅଧାଲିଭା ଚିତ୍ର, ଯେମିତି କାହାରି ସନ୍ଦେହ ହେବ ନାହିଁ କି ଏ ଏବେର କାନ୍ଥ କି ଏବେର ଚିତ୍ର। ସୁନା ଇଟା ସବୁକୁ ସୁରକ୍ଷିତ କରିବା ପରେ ଏବେ ସିନ୍ଦୁକ ଫାଙ୍କା, ତେଣୁ ତାକୁ ଭରିବାକୁ ହବ। ଚିତ୍ରକାର ସେହି ଫାଙ୍କା ସିନ୍ଦୁକକୁ ଭରିବାକୁ ପ୍ରଥମେ ସେହି ଚାରୋଟି ସିନ୍ଦୁକରେ କିଛି ଭାରି ଏଣୁତେଣୁ ପଦାର୍ଥ ରଖିଦେଲେ। ତାପରେ ଗୋଟେ ଇଟା ଅଧକାନ୍ତି ଭାଙ୍ଗି ସେଥିରୁ ଇଟା ନେଲେ ଓ ସେହି ଇଟାରେ ଏମିତି ରଙ୍ଗ ଦେଲେ ଯେ ସତେକି ଲାଗୁଥିଲା ଇଟାଗୁଡ଼ିକ ଖାଣ୍ଟି ସୁନା। ତାପରେ ସେ ସୁନା ରଙ୍ଗ ଦିଆ ଇଟାକୁ ସବୁ ସିନ୍ଦୁକର ଉପର ଭାଗରେ ସଜେଇ ରଖିଦେଲେ ଓ ସିନ୍ଦୁକ ଦେଇଦେଲେ। ଏସବୁ କାମ ସାରୁ ସାରୁ ରାତି ପାହିବାକୁ ବସିଲାଣି। ଏବେ ରାଜା ଓ ଚିତ୍ରକାର ଦୁହେଁ ପୁଣି ଗୁପ୍ତ ସୁଡ଼ଙ୍ଗ ଦେଇ ବନ୍ଦୀଗୃହକୁ ଚାଲିଗଲେ। ତାପରେ ସକାଳ ହେଲା। ମୋଗଲମାନେ ରତ୍ନଭଣ୍ଡାରର କବାଟ ଖୋଲିଲେ ଓ ସିନ୍ଦୁକ ଖୋଲି ଦେଖିଲେ ସୁନାର ଇଟାଗୁଡ଼ିକ ସୁରକ୍ଷିତ ଅଛି। ରାଜପ୍ରାସାଦର ଅନ୍ୟାନ୍ୟ ମୂଲ୍ୟବାନ ଦ୍ରବ୍ୟ ସହ ସୁନା ସିନ୍ଦୁକ ଧରି ଚାଲିଗଲେ। ମୋଗଲମାନଙ୍କର ଉଦ୍ଦେଶ୍ୟ ଥିଲା ସମ୍ପତ୍ତି ଲୁଣ୍ଠନ, ଏମିତି ଗୋଟିଏ ଛୋଟିଆ ଖଣ୍ଡ ପ୍ରଦେଶର ଶାସନ ନୁହଁ। ତେଣୁ ସେ ଗଲାବେଳେ ରାଜା ଓ ଚିତ୍ରକାରଙ୍କୁ ବନ୍ଦୀମୁକ୍ତ କରିଦେଲେ। ଚିତ୍ରକାରଙ୍କର ଉପସ୍ଥିତ ବୁଦ୍ଧି ଓ କୌଶଳ ଯୋଗୁଁ ରାଜପ୍ରାସାଦର ବହୁମୂଲ୍ୟ ସମ୍ପତ୍ତି ବଞ୍ଚିଗଲା। ଏବେ ପୁଣି ରାଜା ପୂର୍ବପରି ତାଙ୍କ ଖଣ୍ଡ ପ୍ରଦେଶର ଦାୟିତ୍ୱ ବହନ କଲେ ଓ ଚିତ୍ରକାରଙ୍କୁ ତାଙ୍କ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି ଦେଲେ।